ଅଜୟ ଦେବଗନ ଆଡ଼୍ରେ ଯେଉଁ ବିମଲ ଖାଇଥାନ୍ତି, ସେ ସତରେ ମିଲ୍କ ପାଉଡର ହେଇଥାଏ। କୋଲ୍ଡ ଡ୍ରିଙ୍କର ଆଡ଼୍ରେ ଇଏ ଯେଉଁ ବରଫ ଥାଏ, ସେ ସତରେ ପ୍ଲାଷ୍ଟିକ୍ର ହେଇଥାଏ। ଏବଂ କାହିଁକି 5 ଟଙ୍କିଆ ଚିପ୍ସର ଆଡ଼୍କୁ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଲାଗିଥାଏ? ଏମିତି ହିଁ ଆହୁରି କିଛି ଆଡ଼୍ର ସତ ଘଟଣା ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 8, ଫ୍ରାଇଜ୍। ଫ୍ରାଇଜ୍ର ଆଡ଼୍ରେ ଏହି ଲୋକମାନେ ସ୍ପଞ୍ଜକୁ ବ୍ୟବହାର କରିଥାନ୍ତି ଏବଂ ଅଧିକ ସମୟ ଏହି ଫ୍ରାଇଜ୍ ବି ନକଲି ହେଇଥାଏ। ଏହି ଲୋକମାନେ ସ୍ପଞ୍ଜରେ କାଠି ଦେଇକି ସେଥିରେ ଫ୍ରାଇଜ୍କୁ ଲଗେଇଥାନ୍ତି, ଯାହାଫଳରେ ଫ୍ରାଇଜ୍ ଟିକେ ଉଠିକି ଦେଖାଯାଏ। ଯଦି ସୁଟ୍ ଅଧିକ ସମୟ ପର୍ଯ୍ୟନ୍ତ ଚାଲେ, ତେବେ ଫେକ୍ ଫ୍ରାଇଜ୍କୁ ୟୁଜ୍ କରାଯାଇଥାଏ, ଯାହାଫଳରେ ଫ୍ରାଇଜ୍ ନ ଶୁଖିଯାଉ। ନମ୍ବର 7, ଆଇସ୍ କ୍ୟୁବ୍। ଆପଣମାନେ କୋଲ୍ଡ ଡ୍ରିଙ୍କର ଆଡ଼୍ରେ ସେଥିରେ ୟୁଜ୍ ହେଉଥିବା ବରଫକୁ ତ ଦେଖିଥିବେ, ପରନ୍ତୁ ଏଇ ଯେଉଁ ବରଫ ଦେଖୁଛନ୍ତି, ସେ ସତରେ ବରଫ ନୁହେଁ, ଗୋଟେ ପ୍ଲାଷ୍ଟିକରେ ତିଆରି ହେଇଥିବା ଜିନିଷ। କହିବାକୁ ଗଲେ ଗୋଟେ ଆଡ଼୍କୁ ସୁଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ ଏବଂ ସେଇଥିପାଇଁ ନର୍ମାଲ ବରଫ ତରଳି ଯାଇଥାଏ। ସେଥିପାଇଁ ଏହି ବରଫ ଜାଗାରେ ପ୍ଲାଷ୍ଟିକର ୟୁଜ୍ କରାଯାଇଥାଏ ଏବଂ ପ୍ଲାଷ୍ଟିକର କ୍ୟୁବ୍ ନର୍ମାଲ ବରଫ ଠାରୁ ଅଧିକ ଭଲ ଦେଖାଯାଇଥାଏ। ତା ସହିତ ୟା ଉପରେ ପାଣିର ସ୍ପ୍ରେ କରାଯାଇଥାଏ, ଯାହାଫଳରେ ଏମିତି ଲାଗିବ କି ଏଇ ବରଫ ଯୋଗୁଁ ପାଣି ହେଇଛି ଏବଂ ଆଡ଼୍ଟା ଆଉ ଟିକେ ରିଅଲ୍ ଲାଗିବ। ନମ୍ବର 6, ପଟାଟୋ ଚିପ୍ସର ଆଡ଼୍ ଦେଖିବା ପାଇଁ ବହୁତ ହି ସିମ୍ପଲ୍ ଲାଗିଥାଏ ଏବଂ ଆପଣ ଭାବୁଥିବେ କି ଏମିତିକା ଆଡ଼୍ରେ କେତେ ବା ଟଙ୍କା ଖର୍ଚ୍ଚ ହେଉଥିବ, କାହିଁକି ନା ଏଥିରେ କୌଣସି ବଡ଼ ସୁପରଷ୍ଟାର ନଥାନ୍ତି। ଆଡ଼୍କୁ ସୁଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ମେସିନ୍କୁ ୟୁଜ୍ କରାଯାଇଥାଏ, ଯେମିତିକି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ, ଏବଂ ଏଇଥିପାଇଁ ଏଇଥିରେ ବହୁତ ହି ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏବଂ ଏହି ଆଡ଼୍କୁ ତିଆରି କରିବା ପାଇଁ କେବେ କେବେ ପ୍ଲାଷ୍ଟିକ୍ ଚିପ୍ସର ବି ୟୁଜ୍ କରାଯାଇଥାଏ। ନମ୍ବର 5, ମସଲା ଆଡ଼୍ସ। ଟିଭିରେ ଇଏ ଯେଉଁ ମସଲା ଆଡ଼୍ ଦେଖେଇଥାନ୍ତି, ସେଇଥିରେ ଯେଉଁ ମସଲା ୟୁଜ୍ କରାଯାଇଥାଏ, ସେସବୁ ବିଲକୁଲ ଫେକ୍ ହେଇଥାଏ, କାହିଁକି ନା ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ଦେଖେଇଥାନ୍ତି, ଇଏ କେବଳ କଲରଫୁଲ୍ ପାଉଡ଼ର ହେଇଥାଏ, କାହିଁକି ନା ରିଅଲ୍ ମସଲା ଏତେ ବ୍ରାଇଟ୍ କଲର୍ର ହେଇନଥାଏ। ତା ଉପରେ ପୁଣି ଏଇ ଲୋକମାନେ ଯେଉଁ ମସଲାକୁ ତରକାରୀ ବନାଇବା ପାଇଁ ୟୁଜ୍ କରିଥାନ୍ତି, ସେଇଥିରେ ବି ଏଇ କଲର୍କୁ ପକାଇଥାନ୍ତି, ଯାହାଫଳରେ ଏଇ ମସଲାରେ ତିଆରି ହେଇଥିବା ତରକାରୀ ବି ଦେଖିବାକୁ ସୁନ୍ଦର ଲାଗିବ। ଓ ଆଡ଼୍ରେ ଯେଉଁ ଆକ୍ଟର ଥାନ୍ତି, ସେମାନେ ଏଇ ତରକାରୀକୁ ଖାଇନଥାନ୍ତି, କେବଳ ଖାଇବାର ଆକ୍ଟିଂ କରିଥାନ୍ତି, କାହିଁକି ନା ଏଇ ମସଲା ଖାଇବା ପାଇଁ ହିଁ ହେଇନଥାଏ। ଯଦି ଭିଡ଼ିଓ ଦେଖିବାରେ ମଜା ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ନମ୍ବର 4, ହେୟାର। ହେୟାର ପ୍ରଡକ୍ଟର ଆଡ଼୍ରେ ଏଇ ଲୋକମାନେ ଗ୍ରୀନ୍ ସ୍କ୍ରିନ୍କୁ ୟୁଜ୍ କରିଥାନ୍ତି, ଯେ ଏଇଭଳିଆ ଗ୍ରୀନ୍ର ଗୋଟେ ବାଡ଼ିକୁ ୟୁଜ୍ କରିକି ଚୁଟିକୁ ହଲେଇଥାନ୍ତି ଏବଂ ପରେ ସିମ୍ପଲ୍ ଭିଡ଼ିଓ ଏଡ଼ିଟିଂ ଦ୍ୱାରା ଏଇ ଲୋକମାନେ ସେ ବାଡ଼ିକୁ ଗାୟବ କରିଦିଅନ୍ତି। ଏବଂ ଏଇଠି ଲାଗିଥିବା ଲାଇଟିଂରେ କୌଣସି କମି ନଥାଏ ଏବଂ ଏଇଥିପାଇଁ ଏଇସବୁ ଆଡ଼୍ ଏତେ ଭଲ ଲାଗିଥାଏ। ଏବଂ ଆକ୍ଟରଙ୍କ ହେୟାର ଭଲ ଦେଖାଯିବା ପାଇଁ ବହୁତ ହେୟାର ଷ୍ଟାଇଲର ଘଣ୍ଟା ଘଣ୍ଟା ଲାଗିକି ଏମାନଙ୍କ ହେୟାରକୁ ସେଟ୍ କରିଥାନ୍ତି ଓ ଟିଭି ଆଡ଼୍ରେ ଇଏ କହିଥାନ୍ତି କି ଏମାନଙ୍କ ହେୟାର ଏତେ ସୁନ୍ଦର କେବଳ ଏଇ ପ୍ରଡକ୍ଟ ଯୋଗୁଁ ହିଁ ହେଇଛି। ନମ୍ବର 3, ବିମଲ। ଆପଣ ଏଇ ବିମଲର ଆଡ଼୍ ତ ନିଶ୍ଚୟ ଦେଖିଥିବେ, ପରନ୍ତୁ ଏଇଥିରେ ଯେଉଁ ବିମଲ ଥାଏ, କେବଳ ପ୍ୟାକେଟଟା ହିଁ ଥାଏ, ପ୍ୟାକେଟ ଭିତରେ କିଛି ବି ନଥାଏ। ୟାର ବହୁତ କାରଣ ଅଛି। ସବୁଠାରୁ ପ୍ରଥମ କାରଣ ଇଏ କି ୟାକୁ ଆକ୍ଟରମାନେ ଖାଇବା ପାଇଁ ମନା କରିଥାନ୍ତି ଏବଂ ଏମିତିରେ ଫୁଲ୍ ଥିବା ପ୍ୟାକେଟ୍ ସହିତ ଆକ୍ଟିଂ କରିବା ବି ବହୁତ ମୁସ୍କିଲ, କାହିଁକିନା ଏଇଥିରେ ଥିବା ସବୁ ଜିନିଷ ସୁଟିଂ ସମୟରେ ପଡ଼ିଯାଇପାରେ। ଏବଂ ଏଇଥିରେ ଯେଉଁ ଏତେ ସବୁ କେଶର ଦେଖେଇଥାନ୍ତି, ସତରେ ସେ କେଶର ହିଁ ହେଇନଥାଏ ଏବଂ ଏଇଥିରେ ଯେଉଁ ପ୍ୟାକେଟ୍ ଦେଖେଇଥାନ୍ତି, ସେ ବି ରିଅଲ୍ ବିମଲ ପ୍ୟାକେଟ୍ ଠାରୁ ସାଇଜ୍ରେ ଟିକେ ବଡ଼ ହେଇଥାଏ ଏବଂ ସେଇଥିରେ ଏୟାର ବି ଭର୍ତ୍ତି କରାଯାଇଥାଏ, ଯାହାଫଳରେ ଇଏ ଫୁଲ୍ ଫୁଲ୍ ଦେଖାଯିବ। ଏଇ ଭିତରୁ କିଛି ଆଡ଼୍ରେ ତ ବିମଲ ହିଁ ନଥାଏ, ତା ଜାଗାରେ ଗ୍ରୀନ୍ କଲର୍ର ସ୍କୋୟାର ସେପ୍ର ଜିନିଷକୁ ୟୁଜ୍ କରାଯାଇଥାଏ ଏବଂ ତାପରେ ଏଡିଟ୍ କରିକି ସେଇଥିରେ ବିମଲର ପ୍ୟାକେଟକୁ ଆମକୁ ଦେଖେଇଥାନ୍ତି। ନମ୍ବର 2, ବିୟର। ବିୟରର ଆଡ଼୍ରେ ଇଏ ଯେଉଁ ବିୟର ଥାଏ, ୟାକୁ ଆପଣ ପିଇବେ ତ ଆପଣଙ୍କର ଡେଥ୍ ବି ହେଇଯାଇପାରେ। ପରନ୍ତୁ ଏମିତିକା କାହିଁକି? ବିୟରର ଆଡ଼୍ରେ କ'ଣ ବା ମିଛ ଥିବ? ସତ କହିବାକୁ ଗଲେ ଏଇ ଲୋକମାନେ ବିୟର ଭିତରେ ବିୟର ଢାଳିବା ପୂର୍ବରୁ ସେଇ ଭିତରେ ସାମ୍ପୁକୁ ପକେଇଥାନ୍ତି, କାହିଁକିନା ସାମ୍ପୁ ପକାଇବା ଦ୍ୱାରା ସବୁଠାରୁ ଅଧିକ ଫେଣ ହୋଇଥାଏ। ସାଧାରଣ ଭାବରେ ଯେତେବେଳେ ବିୟର ଢଳାଯାଏ, ସେତେବେଳେ ଯାଇକି ଫେଣ ବାହାରିଥାଏ, ପରନ୍ତୁ ସେ ପୁଣି କିଛି ସେକେଣ୍ଡ ଭିତରେ ହିଁ ଚାଲିଯାଏ। କିନ୍ତୁ ସାମ୍ପୁ ବାଲା ଫେଣ ସାଙ୍ଗେ ସାଙ୍ଗେ ଯାଇନଥାଏ ଏବଂ ଆଡ଼୍ ସୁଟ୍ କରିବାରେ ସହଜ ହୁଏ। ପରନ୍ତୁ ବହୁତ ଥର ଏମାନେ ବିୟର ଜାଗାରେ ପେଟ୍ରୋଲର ୟୁଜ୍ କରିଥାନ୍ତି, କାହିଁକିନା ପେଟ୍ରୋଲ ଅଧିକ କଲରଫୁଲ୍ ଦେଖାଯାଇଥାଏ। ଯଦି ତାକୁ କିଏ ପିଇଦିଏ, ତାର କ'ଣ ଅବସ୍ଥା ହେବ, ଇଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନମ୍ବର 1, ଫ୍ରୁଟ୍ସ। ଆପଣମାନେ ଫ୍ରୁଟ୍ସର ଆଡ଼୍ରେ ଫ୍ରୁଟ୍କୁ ଚମକିଲା ଭଳିଆ ରଙ୍ଗର ଦେଖିଥିବେ, କିନ୍ତୁ ଏମାନଙ୍କ ଉପରେ ହେଲ୍ଥ ସ୍ପ୍ରେକୁ ସ୍ପ୍ରେ କରାଯାଇଥାଏ ଏବଂ ଏ ଫ୍ରୁଟ୍ସକୁ ବହୁତ ହି ଅଧିକ ବ୍ରାଇଟ୍ କରିଦେଇଥାଏ। ଆଉ ଗୋଟେ ବାଟ ହେଉଛି ନେଲ୍ ପଲିସ୍। ଏଇଥିରେ ଫ୍ରୁଟ୍ସ ଉପରେ ନେଲ୍ ପଲିସ୍ ଲଗାଯାଇଥାଏ, ଯାହାଦ୍ୱାରା ଫ୍ରୁଟ୍ସ ବହୁତ ଅଧିକ ବ୍ରାଇଟ୍ ଦେଖାଯାଇଥାଏ। ପରନ୍ତୁ ଅଧିକତର ଫ୍ରୁଟ୍ସର ଆଡ଼୍ରେ ହେଲ୍ଥ ସ୍ପ୍ରେ ହିଁ ୟୁଜ୍ କରାଯାଇଥାଏ, କାହିଁକିନା ଇଏ ବହୁତ ଇଜି ଓ ଶସ୍ତା ହେଇଥାଏ। ତ ଏମିତିକା ଆଡ଼୍ସ କରୁଥିବା ଲୋକମାନେ ଆମକୁ ଉଲ୍ଲୁ ବନେଇଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥିରେ ସେୟାର ବି କରନ୍ତୁ।